ଅନୁଗୁଳ ଜିଲ୍ଲା ବଉଁରପାଳ ଥାନା ଅନ୍ତର୍ଗତ ତୁଳସୀପାଳ ଗ୍ରାମ ସେନାର ଅବସରପ୍ରାପ୍ତ ସୈନିକ ଅଶୋକ କୁମାର ଗଡ଼ନାୟକ ଗତ ମାସ 26 ତାରିଖରେ ଅଧିକ ମାତ୍ରାରେ ଜ୍ୱର ହୋଇଥିବାରୁ ଘର ଲୋକେ ତାଙ୍କୁ ଅନୁଗୁଳ ଇସିଏଚ୍ଏସ୍ ଦେଖାଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ରେଫରାଲ କରି ସେଠାରେ ତାଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ ଗତ କିଛି ଦିନ ପୂର୍ବରୁ ଡାକ୍ତର ତାଙ୍କୁ ମଲ୍ଟି ଅର୍ଗାନ ଇନଫେକ୍ସନ୍ ହୋଇଛି ବୋଲି କହି ତାର ଉପଚାର କରୁଥିବା ବେଳେ ଗତକାଲି ବିଳମ୍ବିତ ରାତି 3ଟା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏ ପରିପ୍ରେକ୍ଷୀରେ ତାଙ୍କ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଏବଂ ତାଙ୍କ ପୁରୁଣା ଦିନର ସେନାର ଅବସରପ୍ରାପ୍ତ ଏଡିଭି ଅନୁଗୁଳର ସାଥୀମାନେ ତଥା ତାଙ୍କ ପୈତୃକ ଗ୍ରାମରେ ଶୋକାକୁଳ ପରିବେଶ ଉପୁଜିଥିଲା। ଏ ସମୟରେ ଅନୁଗୁଳ ଡିଫେନ୍ସ ଭେଟରାନ୍ସ ସଂଘର ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି, କୁଞ୍ଜବିହାରୀ ପାଣି ତଥା ପ୍ରମୋଦ ଜେନାଙ୍କ ଅଧ୍ୟକ୍ଷତାରେ ସ୍ୱର୍ଗତଙ୍କ ଗ୍ରାମର ଏଡିଭିର ସଦସ୍ୟ ମଳୟ କୁମାର ଗଡ଼ନାୟକଙ୍କ ସହଯୋଗକ୍ରମେ ଏକ 12 ଜଣିଆ ଦଳ ସ୍ୱର୍ଗତଙ୍କ ଶେଷକୃତ୍ୟରେ ସାମିଲ ହେବା ସହ ସ୍ୱର୍ଗତଙ୍କୁ କନ୍ଧା ଦେଇ ସମ୍ପୂର୍ଣ୍ଣ କାର୍ଯ୍ୟ ତୁଲାଇଥିଲେ। ଏ ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଏଡିଭିର ଶ୍ରୀ ଜେ କେ ସାହୁ, ଗଗନ ବିହାରୀ ସାହୁ, ଏ ଗଡ଼ନାୟକ, ଲୋକନାଥ ସାହୁ, ଉମେଶଚନ୍ଦ୍ର ଗଡ଼ନାୟକ, ସୁଧାକର ସାହୁ, ଜୀବନଜ୍ୟୋତି ଗଡ଼ନାୟକ, ବଳରାମ ବିଶ୍ୱାଳ ସ୍ୱର୍ଗତଙ୍କୁ ଏଡିଭି ତରଫରୁ ରାଷ୍ଟ୍ରୀୟ ସମ୍ମାନର ସହ ଜାତୀୟ ପତାକା ଦେବା ସହ ରିତ୍ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱର୍ଗତଙ୍କ ଆତ୍ମୀୟ ପରିଜନଙ୍କ ସହ ମିଶି ଅନ୍ତିମ ଯାତ୍ରା ଗ୍ରାମ ଶ୍ମଶାନକୁ ନେଇ ଜୁଇରେ ରଖି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସ୍ୱର୍ଗତ ଗଡ଼ନାୟକ ଜଣେ ଅତି ମିଷ୍ଟଭାଷୀ, ମେଳାପୀ ତଥା ସାଂଗଠିକ ଏଡିଭିର ସଦସ୍ୟ ଥିଲେ। ତାଙ୍କୁ ସଂଘ ହରାଇ ସଂଘର ସମସ୍ତ ସଦସ୍ୟ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।